ଗତକାଲି ଆମର ୱାର୍ଡ଼ ନମ୍ବର, ଭୁବନେଶ୍ୱରର ୱାର୍ଡ଼ ନମ୍ବର 43 ଅନ୍ତର୍ଗତ ଲକ୍ଷ୍ମୀସାଗର ଅଞ୍ଚଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷ କେନ୍ଦ୍ର ସରକାର ପୂର୍ତ୍ତି ଅବସରରେ ଦଳର ନିଷ୍ପତ୍ତି କ୍ରମେ ବୁଥ ସ୍ତରୀୟ କାନ୍ଥ ଲିଖନ କାର୍ଯ୍ୟ ଚାଲିଛି। ଗତକାଲି ୱାର୍ଡ଼ ନମ୍ବର 43 ଲକ୍ଷ୍ମୀସାଗର ଅଞ୍ଚଳରେ ଆମର କାର୍ଯ୍ୟକର୍ତ୍ତାମାନେ କାନ୍ଥ ଲିଖନ କରିକି ଆସିଛନ୍ତି। ଆଜି ସକାଳୁ ସେଗୁଡ଼ିକ ଆମେ ଦେଖିବାକୁ ପାଇଲୁ, ତା ଉପରେ କୌଣସି ଦୁର୍ବୃତ୍ତ ଯାଇକି କଳା ବୋଳିଛି। ଆମେ ତାର ପତା ଲଗେଇ ସାରିଲାଣୁ, ସେ ଗୋଟେ ଦଳର କାର୍ଯ୍ୟକର୍ତ୍ତା ଏଭଳିଆ କାମ କରିଛି। ଏଠି କଥା ଉଠୁଛି, ବର୍ତ୍ତମାନ ନିର୍ବାଚନ ନାହିଁ। ନିର୍ବାଚନ ସମୟରେ ଆମେମାନେ ସମସ୍ତେ ଜାଣିଛେ, କାହାର ପୋଷ୍ଟରକୁ କୌଣସି ଦଳ କଳା ବୋଳିବା ହେଉ ବା ଚିରିବା ହେଉ, କା ବ୍ୟାନରରେ ଏଭଳିଆ କାମ କରାଯାଏନି। ପ୍ରତ୍ୟେକ ଦଳକୁ ଆମେ ସମ୍ମାନ ଦିଉ। କିନ୍ତୁ ଦୁଃଖ ପରିତାପର ବିଷୟ, ଭୁବନେଶ୍ୱର ରାଜଧାନୀରେ ଏଭଳିଆ ଗୋଟେ ଦଳ କରୁଛି, ୟାକୁ ଆମେ ଶୁଣିଲା ପରେ ଆମେ ବି ଆଶ୍ଚର୍ଯ୍ୟ। ସେ ପୁଣି ସରକାରୀ ଦଳର କାର୍ଯ୍ୟକର୍ତ୍ତା। ସରକାରୀ ଦଳର କାର୍ଯ୍ୟକର୍ତ୍ତା ଯଦି ଏଭଳିଆ ଅସହିଷ୍ଣୁତା ପ୍ରକାଶ କରିବେ ଏବଂ ଭାରତୀୟ ଜନତା ପାର୍ଟିର ପର୍ବ ଚାଲିଛି, ମୋଦି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଆମେ ବୁଥସ୍ତରୀୟ କାନ୍ଥ ଲିଖନ କରୁଛୁ, ଏ ପର୍ବ ପାଳନ କରିବାକୁ ମଧ୍ୟ ସେମାନେ ଆମକୁ ବାଟ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ଏତେ ଅସହିଷ୍ଣୁତା ପ୍ରକାଶ କରୁଛନ୍ତି, ସେଥିରେ କଳା ବୋଳୁଛନ୍ତି।
ସେ ଏଭଳି କାର୍ଯ୍ୟ କରୁଛନ୍ତି।
ଆଠୁ ଆଉ ଲଜ୍ଜାକର କଥା କିଛି ନ ହେଇପାରେ। ଏଥିପାଇଁ ଆମେ ଯେତେ ନିନ୍ଦା କଲେ କମ୍ ହେବ। ପୁରା ଏ କାର୍ଯ୍ୟକୁ ପୁରାପୁରି ଭାବରେ ଆମେ ନିନ୍ଦା କରୁଛୁ ଏବଂ ଏହାର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁକି ଆମେ ଥାନାରେ ଜଣାଇବା ପାଇଁ ଯାଉଛୁ ଲିଖିତ ଆକାରରେ। ଯଦି ଫର୍ଦର ଏଇଭଳିଆ କାମ ଆଗକୁ ସେମାନେ କରନ୍ତି, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଦୃଢ଼ ଜବାବ ଦେବ ଆଗାମୀ ଦିନରେ।
ବିଜେଡି ହିଁ କରୁଛି।
ସରକାରୀ ଦଳ ହିଁ କରିଛି। ଆମେ ଯେତିକି ଖବର ନେଲଣୁ, ସରକାରୀ ଦଳର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏ କଥା କରିଛନ୍ତି। ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଦୃଢ଼ ଜବାବ ଦେବ ଆଗାମୀ ଦିନରେ।
ବିଜେଡି ହିଁ କରୁଛି।
ସରକାରୀ ଦଳ ହିଁ କରିଛି। ଆମେ ଯେତିକି ଖବର ନେଲଣୁ, ସରକାରୀ ଦଳର କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏ କଥା କରିଛନ୍ତି। ଯଦି ସେଥିରୁ ନିବୃତ୍ତ ନ ରୁହନ୍ତି, ଆଗାମୀ ଦିନେ ଏହାର ପୁରାପୁରି ଦୃଢ଼ ଜବାବ দিব। ଏ ଜବାବଟା ଯୋଉ ପର୍ଯ୍ୟନ୍ତ ଯିବା ପାଇଁ କି ସେମାନେ ଚାହିଁବେ, ଆମେ ସେ ପର୍ଯ୍ୟନ୍ତ ପ୍ରସ୍ତୁତ ଅଛୁ।
ଯେ କୋଉମାନେ ସରକାର ଦଳର କୋଉମାନେ କରୁଛନ୍ତି? କିଛି ପ୍ରମାଣ
ସରକାରୀ ଦଳର କାର୍ଯ୍ୟକର୍ତ୍ତା ବା।
ଯେ କିଛି ପ୍ରମାଣ ଅଛି କି ଆପଣଙ୍କ ପାଖରେ ସେମାନେ କରୁଛନ୍ତି ବୋଲି?
ହଁ, ଆମ ପାଖରେ ପ୍ରମାଣ ଅଛି। ଆମେ ଲିଖିତ ଅଭିଯୋଗ ମଧ୍ୟ ଥାନାରେ ଜଣାଉଛୁ। ଯଦି ସେଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏହାର ଜବାବ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଦେବ।
ଯଦି କୌଣସି ହିଂସା
ମାନେ ସେ ଲୋକ ନାଁରେ ଅଭିଯୋଗ ଆଣିବେ ନା ନାଇଁ ଦଳ ନାଁରେ ଆଣିବେ?
ନିଶ୍ଚିତ ରୂପେ ପୋଲିସକୁ ସେ କଥା ଜଣେଇବୁ। ଯୋଉ ଲୋକଟି କରିଛି, ଆମେ ସେ ଲୋକଟି ନାମ ଆମେ ପୋଲିସକୁ ଜଣେଇବୁ। ଆମେ ତାକୁ ପରିପ୍ରକାଶ ବର୍ତ୍ତମାନ କରୁନାହୁଁ। ସେ କଥାକୁ ପୋଲିସ ଅନୁଧ୍ୟାନ କରିବ। ତାର ସତ୍ୟାସତ୍ୟ ଅନୁଧ୍ୟାନ କଲା ପରେ ଯଦି ଏଥିରେ ସେମାନେ କ୍ଷାନ୍ତ ନ ହେବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତାର ରିଆକ୍ସନ କରିବ।
ସେଗୁଡ଼ା ଟିକେ ଦେଖେଇ।